ପୁରୀଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କୁମାରପୂର ଚିଲିକାରେ ଘଟାଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। ଘଟଣା ଘଟାଇ 12 48 ଘଣ୍ଟା ମଧ୍ୟରେ 18 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି କୃଷ୍ଣପ୍ରସାଦ ପୋଲିସ। କୁମାରପୂର ଚିଲିକାରୁ ଅମର ବେହେରା, ଚିନ୍ମୟ ବେହେରା ଏବଂ ନାବାଳକ ଓମ୍ ଶିକାରୀ ମାଛ ଧରୁଥିବା ବେଳେ ଦୁଇ ତିନୋଟି ଡଙ୍ଗାରେ ମରଣାସ୍ତ୍ର ଧରି ପହଞ୍ଚିଥିଲେ କିଛି ଯୁବକ। ସେମାନେ ଧମକ ଚମକ ଦେଇ ଧରିଥିବା ମାଛ ଛଡ଼ାଇ ନେଲେ ଏବଂ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ନାବାଳକକୁ ଏକ କାଠ ଫାଳିଆରେ ପିଟି ଚିଲିକାରେ ଫିଙ୍ଗି ଦେଇଥିଲେ। ଅମର ବେହେରା ଗୁରୁତର ଆହତ ହୋଇଥିବା ବେଳେ ନାବାଳକ ନିଖୋଜ ଥିଲା। କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହେବା ପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ, ପୁରୀ ସଦର ଏସ୍ଡିପିଓ ମାନସ ରଞ୍ଜନ ବାରିକ ସଦଳ ବଳେ ପହଞ୍ଚି ନିଖୋଜ ନାବାଳକର ମୃତଦେହ ଉଦ୍ଧାର କରିଥିଲେ। ଘଟଣା ଘଟିବାର 24 ଘଣ୍ଟା ନ ହେଉଣୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ 48 ଘଣ୍ଟା ମଧ୍ୟରେ ଆଶୁ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୃଷ୍ଣପ୍ରସାଦ ପୋଲିସ ପ୍ରଶଂସା ସାଉଁଟିଛନ୍ତି। ପୁରୀ ଏସ୍ପି ପ୍ରତୀକ ସିଂହଙ୍କ ନିର୍ଦ୍ଦେଶରେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପୋଲିସ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ଚନ୍ଦ୍ରପୁର ଗ୍ରାମର 18 ଜଣଙ୍କୁ ଗିରଫ କରିଛନ୍ତି। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଆତ୍ମଗୋପନ କରିଥିବା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ପ୍ରତୀକ ସିଂହ କହିଛନ୍ତି।
କୃଷ୍ଣପ୍ରସାଦ ଥାନାରେ ଗୋଟେ ଘଟଣା ରିପୋର୍ଟ ହେଇଥିଲା। ସନ୍ଧ୍ୟା ସମୟରେ କୁମାରପୂର ଭିଲେଜ, ଜିପି ରାମଲେଙ୍କା, ସେଇ ପାଖରେ ଚିଲିକା ଲେକ୍ ଭିତରେ କିଛି ଯୁବକମାନେ ତାଙ୍କର ଡଙ୍ଗାରେ ବସିଥିଲେ ଆଉ ସେମାନେ ଗୋଟେ ମାଛ ପାଇଁ ଗୋଟେ ଖନ୍ଦା ଲଗାଇଥିଲେ ଆଉ ସେଇ ଜାଗାରେ ସେମାନେ ବସିଥିଲେ। ହଠାତ୍ କିଛି ଅସାମାଜିକ ଅଜଣା ଲୋକ ସେଇ ଜାଗାକୁ ପହଞ୍ଚିଲେ ଆଉ ସେମାନଙ୍କର ଯାହା କମ୍ପ୍ଲେଣ୍ଟରେ ଜଣାପଡ଼ୁଛି କି ସେମାନଙ୍କର ଉଦ୍ଦେଶ୍ୟ ଥିଲା ସେଇଠୁ ସେମାନଙ୍କର ମାଛ ଆଉ ଅନ୍ୟ ଜିନିଷକୁ ଚୋରି କରିବା। ଆଉ ସେଇ ସମୟରେ ଯେତେବେଳେ ଯେଉଁ କମ୍ପ୍ଲେନେଣ୍ଟ ସାଇଡ଼୍ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ବିରୋଧ କରିଛନ୍ତି, ସେମାନଙ୍କ ଭିତରେ ଯୁକ୍ତିତର୍କ ହେଇଛି ଆଉ ଗୋଟେ ହିଟେଡ଼ ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାକୁ ଯେଉଁ କାଠ, ବାଉଁଶ ଆଉ ସେ ଅନ୍ୟ ତାଙ୍କ ପାଖରେ ହାତରେ ଯେଉଁ ଥିଲା, ସେମାନେ ତାକୁ ଆସଲ୍ଟ କରିଛନ୍ତି। ଦୁଇ ଜଣଙ୍କୁ ସେଥିରେ ଇଞ୍ଜୁରି ହେଇଥିଲା ଆଉ ଜଣେ ସେଥିରେ ଇମିଡ଼ିଏଟଲି ସେଇ ସ୍ପଟରୁ ସେମାନେ ପଳେଇ ଆସିଥିଲେ। ପରେ ରିପୋର୍ଟ ଦେଲେ କି ଜଣେ ବ୍ୟକ୍ତି ଯେଉଁ ଆଉ ସେମାନଙ୍କ ସାଙ୍ଗରେ ଥିଲା, ଯାହାର ନାଁ ହେଉଛି ଓମ୍, ସିଏ ଘଟଣା ପରଠୁ ନିଖୋଜ ହେଇଯାଇଥିଲା। ଆଉ ଇମିଡ଼ିଏଟଲି କୃଷ୍ଣପ୍ରସାଦ ଆଇଆଇସି ଆଉ ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିକି ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲେ। ଆମକୁ ସନ୍ଦେହ ହେଉଥିଲା କି ସେ ଯେଉଁ ବ୍ୟକ୍ତିମାନେ ଯେଉଁ ଆସିଛନ୍ତି, ସେମାନେ ହୁଏତ ତାକୁ ନେଇଯାଇପାରନ୍ତି କିମ୍ବା କିଛି ଅଘଟଣା ତା ସାଙ୍ଗରେ ଘଟିଯାଇଛି। ତାପରେ କଣ୍ଟିନ୍ୟୁଅସ୍ ସର୍ଚ୍ଚ କଲା ପରେ ସେ ବ୍ୟକ୍ତିର ତାଙ୍କ ମୃତଦେହ ଆମକୁ ଚିଲିକା ଲେକ୍ରୁ ଉଦ୍ଧାର ହେଇଥିଲା। ଆଉ ଏହି ରିଲେସନରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କରାହେଇଥିଲା। ଆଉ IIC Krishnaprasad under the leadership of SDPO ସଦର, ପ୍ରଥମ କାମ ସେମାନଙ୍କ ପାଇଁ ଥିଲା ଏମାନଙ୍କୁ ଚିହ୍ନଟ କରିବା। ଜଣାପଡ଼ିଲା କି ଇଏ ସମସ୍ତ ହେଉଛନ୍ତି ଆମର ଚନ୍ଦ୍ରପୁତ ପୁଲିସ ଷ୍ଟେସନ, ବାଲୁଗାଁ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧାର ଲୋକ ଅଛନ୍ତି। ଆଉ ଏମାନେ ସମସ୍ତେ ଆଣ୍ଟି ସୋସିଆଲ ନେଚରର ଲୋକ ଅଛନ୍ତି। ସେମାନଙ୍କର କାମ ହେଉଛି ସେମାନେ ଲୁଚି ଛିପିକି ଆସିକି ଏମିତି ହିଁ ମାଛ, ଚିଙ୍ଗୁଡ଼ି ଲୋକଙ୍କର ଚୋରି କରିକି ତାକୁ ବିକ୍ରି କରୁଛନ୍ତି। ଯଦି କିଏ ତାଙ୍କୁ ଅପୋଜ କରିବ, ତା ସାଙ୍ଗରେ ଝଗଡ଼ା କରିବା, ଡରା ଧମକା କରିବା, ଏସବୁ ପ୍ରକାରର ସେମାନଙ୍କର ଆକ୍ଟିଭିଟି ରହିଛି। ଆଉ ତାଙ୍କ ଏରିଆରେ ମଧ୍ୟ ଏମାନେ କୁଖ୍ୟାତ ଅଛନ୍ତି। ସେମାନଙ୍କ ଉପରେ ଆଗରୁ ବି ଏମିତି ଏଲିଗେସନ୍ସ ସବୁ, ଲୋକଙ୍କ ସାଙ୍ଗରେ ଆସଲ୍ଟ କରିବା, ଝଗଡ଼ା କରିବା, ଏସବୁ ଟାଇପ୍ର ଏଲିଗେସନ୍ସ ରହିଛି। ଆଉ ଆମେ ଏମାନଙ୍କୁ ଗୋଟେ ଗୋଟେ କରିକି ଆଇଡେଣ୍ଟିଫାଇ କରିଥିଲୁ। ତାପରେ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍ ଅଛି, ତା ପାଇଁ SDPO ସଦର ନିଜେ ଯାଇକି କୃଷ୍ଣପ୍ରସାଦ ଥାନାରେ କ୍ୟାମ୍ପ କରିଥିଲେ। ଆଉ ଆମର ଅନ୍ୟ ସଦର ସବ୍ ଡିଭିଜନର ଯେଉଁ ଥାନା ଅଛନ୍ତି, ସେଇଠୁ ବଛା ବଛା ଅଫିସର୍ସ ଆଣିକି ମଲ୍ଟିପଲ୍ ଟିମ୍ ବନା ହେଇଥିଲା। ଚିଲିକାରେ ବିଭିନ୍ନ ଜାଗାରେ ଯାହା ଯାହା ଆମକୁ ଇନଫର୍ମେସନ୍ ମିଳୁଥିଲା, ସେସବୁ ଜାଗାରେ ରେଡ୍ କରାହେଉଥିଲା। ଆଉ ଏହା ସହିତ ବାଲୁଗାଁରେ ମଧ୍ୟ ଆମେ ବାଲୁଗାଁ ପୁଲିସ ଷ୍ଟେସନର ଅଫିସର୍ସ ଖୋର୍ଦ୍ଧା ପୁଲିସର ସାହାଯ୍ୟ ନେଇକି ଏମାନଙ୍କୁ ଆଇଡେଣ୍ଟିଫାଇ କାମରେ ଲାଗିଥିଲୁ।
ଆଉ ମୁଖ୍ୟ ଅଭିଯୁକ୍ତ ଗଣେଶ, ତାକୁ ଆଗେ ଆମେ ଧରିବାରେ ସକ୍ଷମ ହେଇଥିଲୁ ଆଉ ତାଠୁ ଆମକୁ ଇଣ୍ଟରୋଗେସନରେ ସବୁ ଷ୍ଟୋରି ଜଣାପଡ଼ିଲା। ତାପରେ ଗୋଟେ ଗୋଟେ କରିକି ଆମେ ଟୋଟାଲ ଏପର୍ଯ୍ୟନ୍ତ ଏ ଘଟଣାରେ 18 ଲୋକଙ୍କୁ ଆରେଷ୍ଟ କରିଛୁ ଆଉ ସେମାନେ ସମସ୍ତେ ସେଇ ଆମର ଚନ୍ଦ୍ରପୁର ଏରିଆର ପାଖାପାଖି ଅଞ୍ଚଳର ସେମାନେ ନିବାସୀ ଅଛନ୍ତି। ସେମାନଙ୍କୁ ଏ କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆମକୁ କ୍ଲିଅରଲି ଜଣାପଡ଼ିଛି ଆଉ ସମସ୍ତଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଉଛି। ସେମାନଙ୍କ ପାଖରୁ ଆମକୁ ତିନିଟି ବୋଟ୍, ଯେଉଁ ବୋଟ୍ ସେମାନେ ଆସିଥିଲେ, ସେ ବୋଟ୍ ମଧ୍ୟ ସିଜର କରାହେଇଛି। ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ କରାହେଇଛି। ଭିକ୍ଟିମ୍ର ୱିୟରିଂ ଏପାରେଲ୍ ସବୁ ସିଜ୍ କରିକି ଆମେ କ'ଣ କ'ଣ ଆମକୁ ଆହୁରି ତଥ୍ୟ ମିଳିପାରିବ ତା ଉପରେ କାମ କରୁଛୁ। ମର୍ଡ଼ର ଅଫେନ୍ସ, ମର୍ଡ଼ର ୱେପନ୍ ଯେଉଁ ଥିଲା, ଯେଉଁ କାଠ ଫାଳ ଯେଉଁଟାକି ସେମାନେ ବ୍ୟବହାର କରିଥିଲେ, ସେଇଟା ମଧ୍ୟ ଆମେ ବାହାର କରିଛୁ। ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଅଣାହେବ। ଅନ୍ୟ ଆମର ଯେଉଁ ପ୍ରୋସିଜର ଅଛି ସେଇଟା କମ୍ପ୍ଲିଟ୍ କରାହେବ। ଅନ୍ୟ ଯେଉଁମାନେ ବି ଏ ଭିତରେ ଏ ପ୍ରକାରର ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସେମାନଙ୍କୁ ଆମେ କଣ୍ଟିନ୍ୟୁଅସଲି ଆଉ ଯେଉଁ ଲୋକ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ। ଆଉ ଏ ପ୍ରକାରର ଯେଉଁମାନେ ବି ଚିଲିକା ଅଞ୍ଚଳରେ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି, କୃଷ୍ଣପ୍ରସାଦ ଥାନା, ବ୍ରହ୍ମଗିରି ଥାନା ଆମର ଯେଉଁ ଅଛନ୍ତି, ସେଠି ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସମସ୍ତଙ୍କ ଆଇଡେଣ୍ଟିଫାଇ କରିକି ସେମାନଙ୍କ ଅଗେନଷ୍ଟରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ସମସ୍ତ ଗିରଫ ଅଭିଯୁକ୍ତ
ଅଞ୍ଚଳର ଆମର ବାଲୁଗାଁ ପୋଲିସ ଷ୍ଟେସନ ଚନ୍ଦ୍ରପୁର ଭିଲେଜର ସମସ୍ତ ଲୋକ ଅଛନ୍ତି।
ସେ ଯୋଉ ମୁଖ୍ୟ
ଆକ୍ଟିଭିଟି ଆମେ ଯାହା ତାଙ୍କର ଲୋକାଲ ଇନକ୍ୱାରି କରୁଥିଲୁ, ସେମାନଙ୍କର ଏଇ ପ୍ରକାର ଆକ୍ଟିଭିଟି, ଲୋକଙ୍କୁ ବାଡ଼େଇବା, ଡରା ଧମକା କରିବା, ଜିନିଷ ଛଡ଼େଇକି ନେଇଯିବା, ସ୍ନାଚିଂ କରିବା, ଏସବୁ ଟାଇପ୍ର ଆକ୍ଟିଭିଟି ଅଛି। ଆମେ ବାଲୁଗାଁ ପୋଲିସ ଷ୍ଟେସନ ସାଙ୍ଗରେ ଏବେ ଯୋଗାଯୋଗ କରୁଛୁ। ସେମାନଙ୍କର ଯାହା ଯାହା କେସ୍ ସବୁ ମାମଲା ଆଗରୁ ରୁଜୁ ରହିଛି, ସେଇଟା ସବୁ ବାହାର କରାହେବ। ମଲ୍ଟିପଲ୍ ଫେଜେସ୍ରେ ଆରେଷ୍ଟ କରାହେଇଛି ସେମାନଙ୍କୁ। ସେମାନଙ୍କ ଅଲଗା ଅଲଗା ଜାଗାରୁ ତାଙ୍କୁ, ସେମାନେ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଟାପୁରେ ଯାଇକି ଲୁଚି ଯାଇଥିଲେ। ତାପରେ ସେମାନେ ବାରମ୍ବାର ସେମାନଙ୍କର ଲୋକେସନ୍ ବି ଚେଞ୍ଜ କରୁଥିଲେ। ସେଇପାଇଁ ଆମକୁ ବି ମଲ୍ଟିପଲ୍ ଟିମ୍ କରିକି ସବୁ ଯେତେ ବି ସନ୍ଦିଗ୍ଧ ଅଞ୍ଚଳ ଅଛି, ସେଇଠି ଆମର ଟିମ୍ସକୁ ଷ୍ଟେସନ କରିବାକୁ ପଡ଼ିଥିଲା। ଆଉ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ପୋଲିସ ଷ୍ଟେସନ ତରଫରୁ ମଧ୍ୟ ଆମକୁ ଭଲ ସାହାଯ୍ୟ ମିଳିଛି।
ସାର୍, ଯେହେତୁ ନାବାଳକ।
ଯେବେଠୁ ଆମର କେସ୍ ରେଜିଷ୍ଟର ହେଇଥିଲା, ଇମିଡ଼ିଏଟଲି ଯେହେତୁ ଜଣେ ନାବାଳକ ୟା ଭିତରେ ମାନେ ତାକୁ କୌଣସି କ୍ଷତି ହେଇଛି ବୋଲି ଆମକୁ କିଛି ଇନଫର୍ମେସନ୍ ମିଳିଥିଲା, ଇମିଡ଼ିଏଟଲି ସେଠୁ କୃଷ୍ଣପ୍ରସାଦ IIC ସିଏ ତାଙ୍କର ସ୍ପଟକୁ ପହଞ୍ଚିଥିଲେ ଆଉ ଛାନବିନ ଆରମ୍ଭ କରିଥିଲେ। ୟା ସହିତ SDPO ସଦର ମଧ୍ୟ ଇମିଡ଼ିଏଟଲି ତାପରେ ଯାଇକି ପହଞ୍ଚିଛନ୍ତି। ଆଉ ଆଗେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଆମକୁ ଯାହା ଇନଫର୍ମେସନ୍ ମିଳୁଥିଲା କି ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି, ପରନ୍ତୁ ଆମକୁ ଏ ସନ୍ଦେହ ହେଉଥିଲା କି ହୁଏତ ଆଉ କିଛି ତାଙ୍କ ସାଙ୍ଗରେ ଅଘଟଣା ଘଟିଯାଇପାରେ। ସେଇପାଇଁ ଆମେ ସେଇଠି ଲୋକାଲି ମଧ୍ୟ ଡାଇଭର୍ସ ଲଗେଇକି ଚିଲିକା ଲେକ୍ରେ ବି ଖୋଜାଖୋଜି ଆରମ୍ଭ କରିଦେଇଥିଲୁ।
ଘଟଣା।
ଯାହା ଇନଫର୍ମେସନ୍ ଯେଉଁ ମିଳିଥିଲା ଇମିଡ଼ିଏଟଲି କି ତିନି ଜଣ ବ୍ୟକ୍ତି ବସିଥିଲେ ସେଇ ଚିଲିକା ଲେକ୍ ଭିତରେ। ସନ୍ଧ୍ୟା ସମୟ ପାଖାପାଖି 6ରୁ 7ଟା ବେଳେ ଟାଇମ୍ ହେଇଥିବ। ସେଇ ସମୟରେ ଇଏ କିଛି ଲୋକ ଆସିଛନ୍ତି ଆଉ ଆସିକି ସେମାନେ ସେଇଠି ତାଙ୍କର ଯାହା ଉଦ୍ଦେଶ୍ୟ ଥିଲା, ସେଠୁ ଇଏ ଯେଉଁ ମାଛ ଆଉ ଚିଙ୍ଗୁଡ଼ି ସବୁ ଚୋରି କରିକି ସେମାନେ ବିକ୍ରି କରିଥାନ୍ତେ। ଆଉ ସେଇ ସମୟରେ ଏମାନେ ତାଙ୍କୁ ଅପୋଜ କରିଥିଲେ। ଅପୋଜିସନ୍ କରିବା ସମୟରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ପରେ ସେମାନେ ତାଙ୍କୁ ଅସଲ୍ଟ କରିଛନ୍ତି। ଅସଲ୍ଟ ପରେ ଇଏ ଦୁଇ ଜଣ ସେଠୁ ପଳେଇ ଆସିଲେ ଆଉ ଜଣେ ବ୍ୟକ୍ତିକୁ ସେମାନେ ତାପରେ ଖୋଜ ପାଇଲେନି। ଇମିଡ଼ିଏଟଲି ଆସିକି ଥାନାରେ ରିପୋର୍ଟ ଦେଇଥିଲେ।
ସାର୍, କୋଉ କୋଉ ଜାଗାରେ ଆଘାତ?
ସେ ଓମ୍ ଯୋଉ ମଲା, ତାକୁ କେମିତି କ'ଣ ଆଟାକ୍ କରିଥିଲେ ଓମ୍?
ତାଙ୍କୁ ହେଡ଼୍ ଇଞ୍ଜୁରି ହେଇଥିଲା, ମୋ ମୁଣ୍ଡରେ ମାଡ଼ ହେଇଛି ଆଉ ସେ କାଠର ଯେଉଁ ଇଏ ନେଇକି ତାକୁ ମାରିଛନ୍ତି।
କୃଷ୍ଣପ୍ରସାଦ ବ୍ଲକରୁ